ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏମିତି ଆମର ମଶା କିମ୍ବା ମାଛି ହେଉ, ପିମ୍ପୁଡ଼ି, ଜନ୍ଦା ଏସବୁ ଯେତେବେଳେ କି ଘରେ ଆମର ତ ବହୁତ ସାରା ତ ହେଇଥାଏ, ତାକୁ ଆମକୁ କ'ଣ କରିବା ନା, ଆମକୁ ତାକୁ ଭଗେଇବା ପାଇଁକି ଆମକୁ କିଛି ସଲ୍ୟୁସନ୍ ଆମକୁ ବାହାର କରିବା ପାଇଁ ପଡ଼ିଥାଏ। ତ ଆମେ ତାକୁ ଘରୋଇ ଉପାୟରେ କେମିତିକି ଆମେ ତାକୁ ବାହାର କରିପାରିବା? ତ ଦେଖନ୍ତୁ, ଏଠି ଆମର ପିଆଜ ଚୋପା ଗୁଡ଼ିକ ଯାହାକି ଆମେ ରୋଷେଇ କରିଥାଉ, ରୋଷେଇ କଲା ପରେ ତ ଏମିତି ଚୋପା ଗୁଡ଼ିକ ଆମର ବହୁତ ସାରା ବାହାରିଥାଏ। ତ ତାକୁ ଆମେ ତ ଫୋପାଡ଼ି ଦେଇଥାଉ। ତ ତାକୁ କିଛି କାମରେ ଲଗାଇବା, ଯାହାକି ଆମର ଯଦି ଆମର ମଶା କିମ୍ବା ମାଛି ତ ଏସବୁ ବହୁତ ସାରା ଘରେ ହେଉଛି, ତ ତାହେଲେ ଆମେ ଆକୁ କାମରେ ଲଗାଇବା। ତ ଦେଖନ୍ତୁ, ପିଆଜ ଚୋପାକୁ ଆମେ ପାଣିରେ ଗୋଟେ ଦେଇଦେବା। ଆଉ ଆମର ଯେମିତିକି ଶୁଖିଲା ଲଙ୍କା କିମ୍ବା ଆମର କଞ୍ଚା ଲଙ୍କା ଗୁଡ଼ିକ ଏମିତି ରହିକି ଶୁଖି ଯାଇଥାଏ, ତ ତାକୁ ଆମେ ସେ ପାଣିରେ ଏମିତିକି ପକାଇ ନେବା। ତ ତାକୁ ଏମିତି ପକାଇ ନେଇ ସାରିଲା ପରେ ଆମେ କ'ଣ କରିବା? ତ ତାକୁ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ତାହେଲେ କି ଆପଣଙ୍କର ତାକୁ ରାତିରେ ପକାଇକି ରଖିଦେବେ, ତ ସକାଳକା ପର୍ଯ୍ୟନ୍ତ ତ ବଢ଼ିଆ ସେ ଆମର କାମରେ ଲାଗିବ। ଯଦି କି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ତାହେଲେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଦେଇଦେବା। ତାପରେ କି ମୁଁ ଲୁଣ ଦେଲି। ତ ପିଆଜ ଚୋପା ଆଉ ଲଙ୍କା ଆଉ ସେ ଲୁଣକୁ ଟିକେ ଦେଇ ଦେଇକି ଆମେ ମିକ୍ସ କରିନେବା। ତ ବହୁତ ଆମର ଆକୁ କାମରେ ଆମେ ଲଗେଇ ପାରିବା। ବହୁତ ପାୱାରଫୁଲ୍ ମେଡ଼ିସିନ୍ ଟାଇପ୍ର ଆମର ହେଇଯିବ, ଯାହାକି ଆମର ମଶା ମାଛି ଏସବୁକୁ ପୁରା ଆମେ ତାକୁ ଜମା ବି ଆମ ପାଖକୁ ଆସିବେନି, ଜମା ପାଖ ମାଡ଼ିବେନି। ତ କ'ଣ କରିବା ଆକୁ? ତ ଆମ ପାଖରେ ଯଦି ଟାଇମ୍ ନାହିଁ, ତାହେଲେ କି ଆମେ ଗ୍ୟାସ୍ରେ କିଛି ମାନେ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା। ତ ଟିକେ ସମୟ ଆମର ଫୁଟିଗଲା ପରେ ତା'ର ଦେଖନ୍ତୁ କଲର୍ଟି ପୁରା ଚେଞ୍ଜ ହେଇଯିବ। ତାପରେ ଆକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିନେଇ ସାରିଲା ପରେ ଆମେ କ'ଣ କରିବା? ଗୋଟେ ଜାଗାରେ ଆମେ ତାକୁ ଛାଣି ନେବା। ତ ଆକୁ ଛାଣି ନେଇ ସାରିଲା ପରେ ତ ତା'ର ପାଣିରେ ଆମେ କ'ଣ କ'ଣ ମିଶାଉଛେ? ତ ଦେଖନ୍ତୁ, ଏଠି ତ ଆମର ଲୁଣ ମିଶିଯାଇଛି, ଯାହାକି ଯେତେବେଳେ କି ଆମର ମଶା ହେଉ, ମାଛି ହେଉ, ଜନ୍ଦା ହେଉ, ପିମ୍ପୁଡ଼ି ହେଉ, ଏସବୁ କି ଯେତେବେଳେ କି ଲାଗିଥାନ୍ତି, ତ ସେ ଲୁଣ ଯେମିତିକି ପଡ଼ିଛି, ତ ଲୁଣରେ ତା'ର ଆହୁରି କାମରେ ଆମର ଲାଗିଯିବ। ତାପରେ କି ଆମର ଏମିତି ଗୋଟେ ବଟଲରେ ତାକୁ ପୂରେଇ ନେବେ। ତାପରେ କି ଆପଣଙ୍କର ଯଦି ସ୍ପ୍ରେ ବଟଲ୍ ଅଛି, ତ ସ୍ପ୍ରେ ବଟଲ୍କୁ ବି ଏମିତି ରଖିନେବେ, ନହେଲେ ଏମିତି ଗୋଟେ ବଟଲ୍ରେ ଏମିତିକି ତାକୁ ରଖିନେବେ। ତ ରଖିନେଇ ସାରିଲା ପରେ ଆମେ କ'ଣ କରିବା? ତା'ର ଆକୁ କୌଣସି ଜାଗାରେ ଏମିତି ରଖିକି ତ ଆଉ କିଛି ଯେତେବେଳେ କି ଆମର ମିଶାଇବା, ଆମେ ଏ ବଟଲ୍ରେ ମିଶାଇଦେବା। ତ ଆମର କୌଣସି ଜାଗା ଟିକେ ଯେମିତିକି ଅଧିକ ସ୍ମେଲ୍ ହେବନି, ତ ସେଥିପାଇଁ ମୁଁ ବଟଲ୍ରେ ତ ସେ ପାଣିକୁ ଦେଇଦେଲି। ତାପରେ କି ଏଠି ଆପଣଙ୍କର ଡେଟଲ୍କୁ ଦେଇଦେବା। ସେଠି କିଛି ଡେଟଲ୍କୁ ବି ଆମେ ଦେଇଦେବା, ନହେଲେ କି ଆପଣଙ୍କର ଯେଉଁ ଜାଗାରେ ଛାଣିକି ରଖିଥିବେ, ସେଠି ଏମିତି କରିକି ଆପଣ ଦେଇପାରିବେ। ତ ଦେଇଦେବା, ତ ବେଶୀ ନୁହେଁ, ତ ହାଲକା କି ଟିକେ ଦେଇଦେବା। ତ ତା'ର ସ୍ମେଲ୍ଟି ବହୁତ ହାର୍ଡ଼। ତ ତାପରେ କି ଆମର ଏସବୁ ଯେତେବେଳେ କି ମିକ୍ସ ହେଇଯାଉଛି, ତ ତା'ର ଆମେ କ'ଣ କରିବା ନା, ସେସବୁ ମିକ୍ସରେ ସବୁ ତା'ର କିଛି ବି ଆମର ପାଖକୁ ଆସିବେନି ଜମା ବି। ତାପରେ ଆମେ କ'ଣ କରିବା? ଏମିତି ସ୍ପ୍ରେ ବଟଲ୍କୁ ତ ସେଠି ଅଧିକ କିଛି ପୂରେଇ ନେବା। ତାପରେ ଗୋଟେ ବଟଲ୍ରେ ଏମିତିକି ଆପଣ ରଖିଦେଇଥିବେ। ଏମିତି ସ୍ପ୍ରେ ବଟଲ୍କୁ ନେଇକି, ତ ଛୋଟ ଅଛି, ତ ସେଥିପାଇଁ ଆମର ଅଳ୍ପ ସେ ଧରିଯିବ। ତ ଆକୁ ନେଇକି ଆପଣ ରଖିଦେବେ। ତାପରେ କି ଏକ୍ସଟ୍ରା ଯେତିକି ପାଣି ଗୁଡ଼ିକ ଆମର ରହିଯାଉଛି, ତ ତାକୁ ରଖିଦେବେ। ଦେଖିବେ, ଯେତେବେଳେ ବି ଆମର ଏସବୁ ମଶା ହେଉ କିମ୍ବା ମାଛି ହେଉ, ଯେଉଁ ଜାଗାରେ ବି ଆମର ହେଉଛି, ତ ସେଇ ଜାଗାରେ ତାକୁ ସ୍ପ୍ରେ କରିଦେବେ। ତାକୁ ମିକ୍ସ କରିନେଲା ପରେ, ଭଲସେ ପୁରା ମିକ୍ସ ହେଇଗଲା ପରେ ତାକୁ ଆମେ କ'ଣ କରିବା ନା, ତ ଯେଉଁ ଯେଉଁ ଜାଗାରେ ଆମର ମଶା ମାଛି ଏସବୁ ଜିନିଷ, ପିମ୍ପୁଡ଼ି ତ ଏସବୁ ହେଉଛି, ତାକୁ ଏମିତି କରିକି ଆମର ସବୁ ଜାଗାରେ କି ସ୍ପ୍ରେ କରିନେବା। ତ କାନ୍ଥରେ, ତ ସାଇଡ଼୍ କୋଣ କୋଣରେ, ତ ଯେଉଁ ଜାଗାରେ ବି ଆମର ପଡ଼ିଥାଏ, ତ କିଚେନ୍ରେ, କିଚେନ୍ ତ ଆମର ସ୍ଲାବ୍ ପାଖରେ କି ଯଦିକି ଆମର ମାଛି କିମ୍ବା ଆମର ତ ଯାହା ବି ଆମର କିଚେନ୍ରେ ତ ଅସରପା, ତ ଏସବୁ ଜିନିଷ ଯାହା ବି ଆମର ତ ଆସୁଛି, ତ ତାକୁ ଏମିତି ସ୍ପ୍ରେ କରିଦେବା ଦ୍ୱାରା ତ କ'ଣ ହେବ ନା, ଜମା ବି ତା'ର ସ୍ମେଲରେ ଜମା ବି ସେମାନେ ପାଖକୁ ମାଡ଼ିବେନି। ତ ଏମିତି କରିକି ଆମର ତ ଯେଉଁ ଯେଉଁ ସବୁ ଫ୍ରିଜ୍ କୋଣ, ତ କିଚେନ୍, ତ ଏସବୁରେ ସେ ପାଣିକୁ ପକାଇ ନେବେ। ତ ଦେଖିବେ, ଆମକୁ ଜମା ବି ଆମର ମଶା ମାଛି ଜନ୍ଦା ପିମ୍ପୁଡ଼ି ତ କିଛି ଆମ ପାଖକୁ ଆସିବେନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ।
ନୂଆ ଭିଡ଼ିଓ ସହିତ।